ନମସ୍କାର। ଆଜି ମୋନାଲି ଟ୍ୟାରଟ୍ ଆଜି ଆପଣମାନଙ୍କୁ 10 ମାର୍ଚ୍ଚ କିପରି ଆପଣଙ୍କର ଏନର୍ଜି ରହିବ, ସେ ଉପରେ ମୁଁ ଏଇ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଦେଖିବା, ଯେଉଁମାନଙ୍କର 1ରୁ 31 ତାରିଖ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନଙ୍କର ଏନର୍ଜି କେମିତି ରହିବ, ଆପଣଙ୍କର ଦିନଟି ଆଜି କେମିତି ରହିବ, ସେ ଉପରେ ଆମେ ଏଇ କାର୍ଡ଼ ମାଧ୍ୟମରେ ଦେଖିବା ଯେ ଆଜିର ଦିନଟି ଆପଣଙ୍କର କେମିତି ରହିବ। ଦେଖିବା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ସେମାନଙ୍କର କ'ଣ କାର୍ଡ଼ ଆସୁଛି ଦେଖିବା କେମିତି ଆଜି ଦିନଟି। ଆଜି ଆପଣଙ୍କର ଦିନଟି ବାଲାନ୍ସ କରିବାରେ କଟିଯିବ। ବାଲାନ୍ସ କରିବାରେ କ'ଣ କଟିଯିବ ନା, ଆଜି ଆପଣଙ୍କର ଟିକେ ପଇସାର ଅଭାବ ରହିବ। କେଉଁଠି କେତେ ଇନଭେଷ୍ଟ କରିବେ, ଯେତିକି ଇନକମ୍ ତାଠୁ ଖର୍ଚ୍ଚ ଅଧିକ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣ ବାଲାନ୍ସ କରୁ କରୁ ଆପଣଙ୍କର ଦିନଟି ବିତିଯିବ। ବାଲାନ୍ସ କରୁ କରୁ କ'ଣ ବିତିଯିବ ନା, କେଉଁଠୁ ଆଣିକି କାହାକୁ ଦେବେ, କାହାଠୁ ଆଣିକି କାହାକୁ ନୁହେଁ। କିନ୍ତୁ ଆଜି ଦିନର ମେନ୍ ଜିନିଷ ହେଉଛି, କିୱାର୍ଡ଼ ହେଉଛି ଏଇଆ ଯେ କାହାଠୁ ଧାର ଆଣିବେନି କିମ୍ବା କେଉଁଠୁ ଲୋନ୍ ଆଣିବେନି କିମ୍ବା କେଉଁଠୁ ହେଲେ ଇଏମ୍ଆଇରେ ଜିନିଷ ଉଠେଇବେନି, କାରଣ ଆପଣଙ୍କର ଅଭାବ ଆଜି ରହିବ। ଆଜି ଯଦି ଆପଣ ଉଠେଇବେ, ସେଟାକୁ ସୁଝିଲା ବେଳକୁ ଆପଣଙ୍କୁ ଭାରି କଷ୍ଟ ହେଇଯିବ। ତେଣୁକରି ଆଜିର ଏନର୍ଜି କହୁଛି ଯେ ଖରାପ ନାହିଁ, କିନ୍ତୁ ଭଲ ମଧ୍ୟ ନାହିଁ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି, କିନ୍ତୁ ଏତେ ଭଲ ବି ନାହିଁ। 50%, 50-50। ଆପଣ ବାଲାନ୍ସ କରୁ କରୁ ଆପଣଙ୍କର ଦିନଟା ବିତିଯିବ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର ଏନର୍ଜି କ'ଣ ଅଛି। 2 ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, 11 ଯେଉଁମାନଙ୍କର। ଆଚ୍ଛା, Page of Sword. Page of Sword କହୁଛି ଆଜି ଆପଣଙ୍କର ଥିଙ୍କିଂ ପାୱାର ଟିକେ ଅଲଗା ପ୍ରକାର ରହିବ। ଆଜି ଆପଣଙ୍କ ମନକୁ ଖାଲି ନୂଆ ନୂଆ ଜିନିଷ ସବୁ, ନୂଆ ନୂଆ ଅପରଚ୍ୟୁନିଟି ସବୁ ମନ ଭିତରେ ଆସିବ। ଏଇଟା କଲେ କେମିତି ହେବ, ସେଇଟା କଲେ, ମାନେ ଭଲ ଭଲ ଜିନିଷ ସବୁ ଆସିବ, ଯେଉଁଟାକି ଯଦି ଆପଣ ଇମ୍ପ୍ଲିମେଣ୍ଟ କରିବେ, ଯଦି ଆପଣ କାମରେ ଲଗେଇବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ସକ୍ସେସ୍ ହେବେ। କିନ୍ତୁ ଯେହେତୁ ଏଇଟା Page of Wands, royal card, ଯୁବରାଜଙ୍କର card, ଆପଣଙ୍କର କୌଣସି ଅଭାବ ନାହିଁ। ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ। ଆପଣ ଏନ୍ଜୟ କରନ୍ତି, କିନ୍ତୁ କାମ କରନ୍ତିନି। ଆପଣଙ୍କ ପାଇଁ କାମ ଆଉ କିଏ କରେ? ଆପଣଙ୍କର ସବୁ ଅଛି। ଏଇଭଳିଆ ଆପଣଙ୍କର ଏନର୍ଜି ରହିବ। ତ କାମ କରିବାକୁ ଆପଣ ପସନ୍ଦ କରିବେନି, କାହାକୁ କମିଟମେଣ୍ଟ ଦେବାକୁ ଆପଣ ପସନ୍ଦ କରିବେନି। ସବୁ ଦେଖିବେ, ପରଖିବେ, କିନ୍ତୁ କିଛି କାମରେ ଲଗେଇବେନି। କିନ୍ତୁ ଆଡ଼ଭାଇସ୍ ହେଉଛି ଆପଣଙ୍କର ଏଇଆ ଯେ କାର୍ଡ଼ର ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ, କାମରେ ଲଗାନ୍ତୁ। ଯେଉଁ ଥଟ୍ ବି ଆପଣଙ୍କ ପାଖକୁ ଭଲ ଭଲ ଆସୁଛି, ତାକୁ ଆପଣ କାମରେ ଲଗାନ୍ତୁ। ନିଶ୍ଚିନ୍ତ ଭାବରେ 100% ଆପଣଙ୍କର ସକ୍ସେସ୍ ହେବ। ଏଇଟା ଥିଲା ଆପଣମାନଙ୍କର ଆଜିର ଏନର୍ଜି, ଯେଉଁମାନଙ୍କର 2, 11 ଆଉ ଆପଣଙ୍କର 20 ଆଉ 29 ତାରିଖ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, କ୍ୟାରିୟର, ରିଲେସନସିପ୍ ସବୁଥିରେ ଆଜି ବହୁତ ବଢ଼ିଆ ରହିବ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଆସୁଛି। ଆଚ୍ଛା, ସେମାନଙ୍କର ଆସୁଛି Queen of Sword. Queen of Sword କହୁଛି ଯେ ଆଜି ଏ କାର୍ଡ଼ କହୁଛି ଯେ ଆପଣ ଆଜି ଆପଣଙ୍କ ରାଜୁତି ହିଁ ଚାଲିବ। ତାମାନେ ଆପଣ ଖରାପ ରାଜୁତି କରିବେନି, କିନ୍ତୁ ଆପଣଙ୍କ ରାଜୁତି ଚାଲିବ। ଆପଣ ଯାହା କହିବେ ସେଇଟା, ମାନେ ଯେଉଁଠୁ ଠିଆ ହେବେ ସେଇଠୁ ଧାଡ଼ି ଆରମ୍ଭ। ଆପଣ ଯାହା କହିବେ ସେ ଜିନିଷ ହେବାର ଅଛି। ଆପଣଙ୍କର ଘରେ, ଆପଣଙ୍କର ରିଲେସନ୍ ଭିତରେ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ବିଜନେସ୍ରେ, ଆପଣଙ୍କର ଅଫିସରେ, ସବୁ ଜାଗାରେ ଆପଣଙ୍କ ରାଜୁତି ହିଁ ଚାଲିବ। ସେଟା ହିଁ ଆପଣଙ୍କର ଏନର୍ଜି ଆଜି ରହିବ। ଆଉ ସେଟା ମଧ୍ୟ ଆପଣଙ୍କୁ ମଧ୍ୟ ସେ ଫ୍ରିଡ଼ମ୍ ମିଳିବ। ଆପଣ ମଧ୍ୟ ସେଟାକୁ ଇମ୍ପ୍ଲିମେଣ୍ଟ କଲେ 100% ସକ୍ସେସ୍ ହେବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣ ଯେଉଁଥିରେ ହାତ ଦେବେ, ତାକୁ ସୁନାକୁ ମାଟିକୁ ସୁନା କରିଦେବେ। ତ ଆଜିର ଏନର୍ଜି ଏଇଭଳିଆ ଅଛି ଯେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର ଏନର୍ଜି କ'ଣ ଆସୁଛି। ତ ସେମାନଙ୍କର ଏନର୍ଜି ଆସୁଛି Three of Wands. ତ ଥ୍ରୀ ଅଫ୍ ୱାନ୍ସ କହୁଛି ଆଜି ଆପଣ ସକ୍ସେସ୍ ପାଇଯାଇଛନ୍ତି ଅଲରେଡ଼ି। ଯେଉଁ କାମ କରୁଛନ୍ତି ସେଥିରେ ସକ୍ସେସ୍ ପାଇଛନ୍ତି। ଯାହା ବି ଆପଣ ଚାହୁଁଥିଲେ ସେଇଟା ଆପଣଙ୍କୁ ମିଳିଯାଇଛି, କିନ୍ତୁ ଏକାଟିଆ ଆଜି ଫିଲ୍ କରିବେ। ଆଜି ଲୋନଲି ଫିଲ୍ କରିବେ, ପୁରା ଏକାଟିଆ। କାହିଁକି ଏକାଟିଆ ଫିଲ୍ କରିବେ ନା, ଯାହା ବି ଆପଣ ଅର୍ଜିଛନ୍ତି, ଯାହା ବି ଆପଣ କରୁଛନ୍ତି, ଯାହା ବି ଆଗକୁ କରିବେ, ତାକୁ ଆପଣ ବାଣ୍ଟିବା ପାଇଁ, ଆପଣ ସେୟାର କରିବା ପାଇଁ କେହି ଗୋଟେ ପାଖରେ ନାହାନ୍ତି। ନା କେହି ସାଙ୍ଗ ଅଛନ୍ତି, ନା କେହି ଗୋଟେ ଲାଇଫ୍ ପାର୍ଟନର୍ ଅଛି, ନା ହିଁ କେହି ଗୋଟେ ବିଜନେସ୍ ପାର୍ଟନର୍ ଅଛି, ଯାହା ଆଗରେ କି ଆପଣ ଏଇସବୁ ଜିନିଷ ସେୟାର କରିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କୁ ଏକାଟିଆ ଏକାଟିଆ ଲାଗିବ। ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ତାହେଲେ ମ୍ୟାରେଜ୍ କରିବା ପାଇଁ ଆଜି ଚେଷ୍ଟା କରନ୍ତୁ।
ପ୍ରସ୍ତାବ ପକାନ୍ତୁ, ଆଜି ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ ହେବ। ନାଇଁ ଯଦି ଗୋଟେ ଭଲ ସାଙ୍ଗଟେ, କାହିଁକିନା କାମ ବ୍ୟସ୍ତରେ ଆପଣ ରହିକି, ମଣିଷ ଯେତେବେଳେ ଅତ୍ୟଧିକ କାମ ବ୍ୟସ୍ତରେ ରହେ, ତାର ବନ୍ଧୁ ବାନ୍ଧବ, ତାର ସାଙ୍ଗସାଥି ସବୁ ଦୂରେଇ ଯାଆନ୍ତି, ମାନେ ଟାଇମ୍ ହୁଏନି, ତାଙ୍କୁ ଟାଇମ୍ ଦେଇପାରନ୍ତିନି। ତ ସେଇଭଳିଆ ସିଚୁଏସନ୍ ଆପଣଙ୍କର ଆସିଛି। ତ ସାଙ୍ଗଟେ ଖୋଜନ୍ତୁ, ବିଜନେସ୍ରେ ଗୋଟେ ଆପଣଙ୍କର ବିଜନେସ୍ ପାର୍ଟନର୍ ଖୋଜନ୍ତୁ, ଯେଉଁଟାକି ଆପଣଙ୍କୁ ଲୋନଲିନେସ୍ରୁ, ଯେଉଁ ଲୋନଲିନେସ୍ ଆପଣଙ୍କୁ ଲାଗୁଛି, ଏକାଟିଆ ଏକାଟିଆ ଲାଗୁଛି, ସେଥିରୁ ଆପଣ ବାହାରକୁ ବାହାରିବେ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଦିନଟି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନ୍, କ୍ୟାରିୟର ସବୁଥିରେ ଭଲ ଅଛି, କିନ୍ତୁ ମନଟା ଟିକେ ଦୁଃଖ ରହିବ, ଏଇଥିପାଇଁ ଏକାଟିଆ ଏକାଟିଆ ଲାଗିବ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଏନର୍ଜି ଆସୁଛି। ସେମାନଙ୍କର ଆସିଛି ସିକ୍ସ ଅଫ୍ ପେଣ୍ଟିକଲ୍ସ। ତ ସିକ୍ସ ଅଫ୍ ପେଣ୍ଟିକଲ୍ସ କହୁଛି, ଆଗରୁ ଆପଣ ଯାହା ବି କାମ ଲଗେଇଥିଲେ, ପଇସା ହେଉ ବା ଯେଉଁ କାମ କରିଥିଲେ, ଆପଣ ଯେତିକି ବେନିଫିଟ୍ ପାଇବା କଥା, ଯେତିକି ପାଇବେ ବୋଲି ଆଶା କରିଥିଲେ, ଆଜି ଦେଖିଲା ବେଳକୁ, କାଲକୁଲେସନ୍ କଲାବେଳକୁ ଆପଣ 100% ଜାଗାରେ 25% ପାଇଛନ୍ତି। ମାନେ ଯାହା ଆପଣ ଆଶା କରିଥିଲେ, ତାର 25% ମାତ୍ର ପାଇଛନ୍ତି। ପୁରା ପାଇନାହାନ୍ତି ସେମିତି ନାହିଁ, ପାଇଛନ୍ତି, କିନ୍ତୁ ବହୁତ କମ୍ ପାଇଛନ୍ତି। ଆପଣ ସେଟାକୁ କାଲକୁଲେସନ୍ କରୁଛନ୍ତି, ମନ ଦୁଃଖ କରୁଛନ୍ତି, କିନ୍ତୁ ମନ ଦୁଃଖ କରିବାର କିଛି କଥା ନାହିଁ। ବିଜନେସ୍ରେ, କ୍ୟାରିୟରରେ, ସବୁ ହେଲ୍ଥରେ, ସବୁଥିରେ ଏମିତି ହୁଏ, ଏମିତି ପରିସ୍ଥିତି ଆସେ। ସବୁ ଜାଗାରେ ଯେ ଆମେ ଫୁଲି ବେନିଫିଟେଡ଼ ହେବା ସେମିତି କିଛି ମାନେ ନାହିଁ। କେଉଁ ଜାଗାରେ ଟିକେ କମ୍ ହେବା, କେଉଁ ଜାଗାରେ ଟିକେ ଅଧିକ ହେବା। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି, କିନ୍ତୁ ଆପଣ କାଲକୁଲେସନ୍ କଲାବେଳକୁ ଆପଣଙ୍କ ମନଟି ଏଇଠି ଦୁଃଖ ହେଇଯାଉଛି। ଆଜି ବି ଯଦି କୌଣସି ଜିନିଷ ଆରମ୍ଭ କରିବେ, ସେଥିରେ 100% ଆପଣ ସକ୍ସେସ୍ ହେଇପାରିବେନି। ଆପଣ ସେଥିରେ 25% ମାତ୍ର ସକ୍ସେସ୍ ହେବେ। ତ ଏଇଟା ଥିଲା ଆପଣଙ୍କର 5, ଆପଣଙ୍କର 23 ଆଉ 15 ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନଙ୍କର ଆଜିର ଦିନଟିର ଏନର୍ଜି। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, ଆପଣଙ୍କର 15 ଆଉ 24 ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ଆସନ୍ତୁ ଦେଖିବା ସେମାନଙ୍କର କେମିତି ଦିନଟି ରହିବ। ଓହୋ, ସେମାନଙ୍କର ଆଜି ଦିନଟା ବିଲକୁଲ ଭଲ ନାହିଁ। ସେମାନଙ୍କର ଆଜି କିଛି ଗୋଟେ ଏମିତି ଘଟିବ ବା କାଲି ରାତିରେ କିଛି ଘଟିଯାଇଛି ବା କିଛି ଗୋଟେ ଏମିତି ଶୁଣିବେ, ଯେଉଁଥିପାଇଁ ଆପଣଙ୍କ ମନ ପୁରା ଭାଙ୍ଗିଯିବ। ଆପଣଙ୍କର ମନ ବହୁତ ଦୁଃଖ ହେବ, ଯେଉଁଥିପାଇଁ କି ଆପଣ ଶୋଇ ବି ପାରିବେନି, ଶାନ୍ତିରେ ଶୋଇପାରିବେନି, ନିଦ ଭାଙ୍ଗିଯିବ, ଖାଲି ବାର ବାର ସେଇ କଥା ସେଇ କଥା ଖାଲି ମନେ ପଡ଼ିବ। ବ୍ଲାକ୍ ଏନର୍ଜି ଆପଣଙ୍କର ଆଜି ଆସିଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନରେ ଆପଣଙ୍କର ବିଲକୁଲ ଭଲ ନାହିଁ। ନା ହେଲ୍ଥରେ ଭଲ ଅଛି, ନା ରିଲେସନସିପ୍ରେ ଭଲ ଅଛି, ନା କ୍ୟାରିୟରରେ ଭଲ ଅଛି। ହେଲ୍ଥ ବି ଖରାପ ହେଇପାରେ, ରିଲେସନସିପ୍ରେ ବି ଖରାପ ହେଇଯାଇପାରେ ଟିକେ ଟିକେ କଥାରେ, କ୍ୟାରିୟରରେ ବି କ'ଣ କ'ଣ ଗୋଟେ ସେମିତି ଲସ୍ ହେଇଯାଇପାରେ ବା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇପାରେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ଆପଣଙ୍କର ବିଲକୁଲ ଭଲ ନାହିଁ 6 ବାଲାଙ୍କର। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର ଏନର୍ଜି କେମିତି ଅଛି। ସେମାନଙ୍କର ଅଛି Two of Cups। Two of Cups କହୁଛି, ଆଜି ଆପଣଙ୍କ ମନ ଭାରି ପ୍ରଫୁଲ୍ଲିତ ରହିବ, ଭାରି ଖୁସି ରହିବେ। କାହିଁକି ଖୁସି ରହିବେ ନା, ଆପଣଙ୍କୁ ଆପଣଙ୍କର ଲାଇଫ୍ ପାର୍ଟନର ନୂଆ ମିଳିଯାଇପାରନ୍ତି, ଯିଏକି ଆପଣଙ୍କର ସୋଲମେଟ୍, ଭଗବାନ ତାଙ୍କୁ ଆପଣଙ୍କ ପାଇଁ ପଠେଇଛନ୍ତି। କିମ୍ବା ଯେଉଁ ଲାଇଫ୍ ପାର୍ଟନର ଆପଣଙ୍କ ପାଖରେ ଅଛନ୍ତି ବର୍ତ୍ତମାନ, ତାଙ୍କ ସାଙ୍ଗରେ ଆପଣଙ୍କର ବଣ୍ଡିଙ୍ଗଟା ବହୁତ ବଢ଼ିଆ ଅଛି, ଯେଉଁଟାକୁ କି ଆପଣ ଆଜି ଫିଲ୍ କରୁଛନ୍ତି ନା ଏ ମୋ ପାଇଁ ପରଫେକ୍ଟ, ଇଏ ହିଁ ମୋର ସୋଲମେଟ୍, ଭଗବାନ ମୋତେ ପୂର୍ବଜନ୍ମରେ ଇଏ ମୋର ସାଥୀ ମୋତେ ମିଳିଛି। ଯେତିକି ଭଲ ପାଇବା ଆପଣ ତାଙ୍କୁ ଦେବେ, ସିଏ ମଧ୍ୟ ଆପଣଙ୍କୁ ସେତିକି ଭଲ ପାଇବା ଦେବେ। ତ ଆପଣ ସେଥିପାଇଁ ମେଣ୍ଟାଲି, ଫିଜିକାଲି ଆପଣଙ୍କର ସବୁ ଜାଗାରେ ଆପଣ ପୁରା ସାଟିସ୍ଫ୍ୟାକ୍ସନ୍ ପାଇବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜିଟା ବହୁତ ବଢ଼ିଆ ଅଛି। ରେସିପ୍ରୋକେସନାଲ୍ ଲଭ୍ ଆକୁ କହନ୍ତି। ଲଭ୍ର ଆଦାନ ପ୍ରଦାନଟା ପୁରା ସମାନ ରହିଛି। ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଆପଣଙ୍କର ବହୁତ ବଢ଼ିଆ ଅଛି 7 ବାଲାଙ୍କର। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ତାଙ୍କର କେମିତି ରିଲେସନ୍, ତାଙ୍କର କେମିତି ଅଛି ଏନର୍ଜି। ସେମାନଙ୍କର ଆସିଛି ଦ ସନ୍। ଦ ସନ୍ କହୁଛି ଭେରି ଗୁଡ଼୍ କାର୍ଡ଼, ବହୁତ ଏନର୍ଜେଟିକ୍ ଆଜି ସେମାନେ ଫିଲ୍ କରିବେ। ଆଉ ଯଦି କୌଣସି କାମ ଆଜି ଆରମ୍ଭ କରନ୍ତି, ସେ କାମ ଯଦି ମାସ ଏକର ହେବାକୁ ଥିବ, ସେଟା 5 ଦିନରେ କି 10 ଦିନରେ ହେଇଯିବ, ଏତେ କ୍ୱିକ୍ ରେଜଲ୍ଟ। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣ ଯେଉଁ କାମରେ ଆଜି ହାତ ଦେବେ, ସେ କାମରେ 100% ସକ୍ସେସ୍ ପାଇବେ।
କିମ୍ବା ଯଦି କୌଣସି କାମ କରିଛନ୍ତି, ସେଇଟାକୁ ଯଦି ବି ଆପଣ ଆଗକୁ ବଢ଼େଇ ନେବେ, ସେଥିରେ ବି ସକ୍ସେସ୍ ପାଇବେ। କିନ୍ତୁ ସକ୍ସେସ୍ ପାଇଲା ପରେ କେବେ ହେଲେ ଆପଣ ଗର୍ବ ଅନୁଭବ କରିବେନି, କାରଣ ଗର୍ବ ଅନୁଭବ କଲେ ଆପଣ ଆଉ ସେତିକି ସ୍ପିଡ଼ରେ କାମ କରିପାରିବେନି। ତେଣୁକରି ଗର୍ବ ଅନୁଭବ ନ କରି କାମ କରିଚାଲିବେ। 100% ସକ୍ସେସ୍ ଥୁଆ ହେଇଛି ଆପଣଙ୍କ ପାଇଁ, 100 କ'ଣ 200%। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନ୍, କ୍ୟାରିୟର ସବୁଥିରେ ଆପଣଙ୍କର ବଢ଼ିଆ ଅଛି ଆଜିର ଏନର୍ଜି 8 ବାଲାଙ୍କର। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 22 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି Wheel of Fortune। Wheel of Fortune କହୁଛି ଆଜି ଆପଣଙ୍କର ଭଲ ସମୟ ଆସିଯାଇଛି। ଯେଉଁ କାମ ଆପଣ ଆଗରୁ ହାତ ମାରିଥିଲେ ହେଉନଥିଲା, ଯେଉଁ ରିଲେସନସିପ୍ ଆପଣ କିଛି ଖଟାସ ଥିଲା କିମ୍ବା ହେଲ୍ଥରେ କିଛି ପ୍ରୋବ୍ଲେମ୍ ଥିଲା, ଆଜି ଆପଣଙ୍କର ଭଲ ସମୟ ଆସିଛି। ସମୟର ଚକା ଆଜି ଭଲ ଜାଗାରେ ଯାଇ ପହଞ୍ଚିଛି, ଯାହାଫଳରେ କି ଆଜି ଆପଣ ଯାହା ବି ଡିସିସନ୍ ନେବେ, ଯେଉଁଥିରେ ହାତ ଦେବେ, ସେଥିରେ 100% ସକ୍ସେସ୍ ପାଇବେ। କାହିଁକିନା ସବୁ ବ୍ଲେସିଂ ଆପଣଙ୍କର ଆପଣଙ୍କ ଉପରେ ଅଛି। ତେଣୁକରି ଆପଣ ଡିଷ୍ଟ୍ରାକ୍ସନ୍ ହେବେନି। ତା ମାନେ ନୁହଁ ଯେ ଆପଣଙ୍କର ଆଜି କାମ ହେବ ବୋଲିକି ଆପଣ ଯାଇକି ସେୟାର ମାର୍କେଟରେ ପଇସା ଲଗେଇଦେବେ, ଜୁଆରେ ପଇସା ଲଗେଇଦେବେ। 100% ଜିତିବେ, କିଛି କଥା ନୁହଁ, କିନ୍ତୁ ସେଇଟା ସମାଜରୁ ବାହାରେ, ଭଲ ଜିନିଷ ନୁହଁ। ଭଲ ଜିନିଷ କରିବେ, ଖରାପ ଜିନିଷରେ ୟୁଜ୍ କରିବେନି। ଯଦି ଆପଣ ଜାଣିଲେ ଯେ ଆଜିର ଦିନଟି ଭଲ ଅଛି, ତାହେଲେ ଭଲ ଜିନିଷରେ ୟୁଜ୍ କରିବାକୁ ଚେଷ୍ଟା କରିବେ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବହୁତ ବଢ଼ିଆ ଅଛି। ଆପଣଙ୍କ ଦିନଟି ଆଜି ବହୁତ ବଢ଼ିଆ କଟିବ। ଯେଉଁଥିରେ ହାତ ମାରିବେ, ସେଥିରେ ମାଟିକୁ ବି ସୁନା କରିଦେବେ। ତ ଏ ଥିଲା ଆପଣଙ୍କର 1ରୁ 31 ତାରିଖ ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନଙ୍କର ଆଜିର ଦିନର ଏନର୍ଜି କେମିତି ରହିବ, କେମିତି କଟିବ ଆଜିର ଦିନଟି, ଆଜି ଆପଣମାନେ କେମିତି ଫିଲ୍ କରିବେ, କେମିତି ଅନୁଭବ କରିବେ, ସେ ଉପରେ ଏଇ କାର୍ଡ଼ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଲି, ଏଇ ଟାରୋ କାର୍ଡ଼ ମାଧ୍ୟମରେ। ଯଦି ଆପଣମାନଙ୍କର ଆଉ କିଛି କ୍ୱାରି ଥାଏ, କିଛି କୋଶ୍ଚିନ୍ ଥାଏ, କିଛି ଜାଣିବାକୁ ଚାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଆପଣ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ମୋର ଆଶା ଯେ ଆପଣ ନିଶ୍ଚିନ୍ତ ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ଏଇଟା ଥିଲା ମୋର ଆଜିର ରିଡ଼ିଂ। ନମସ୍କାର।